ଶମ୍ଭୁନାଥ, ଆଜି ପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରାର ଅନ୍ତିମ ଦିନ ଏବଂ ପାଟପର୍ବ ମଧ୍ୟ ଅନୁଷ୍ଠିତ ହେବ। କେମିତି ରହିଛି ବର୍ତ୍ତମାନ ପରିବେଶ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆଜି ଯେଉଁ ଚଡ଼କ ଯାତ୍ରା ବାବା ଚନ୍ଦନେଶ୍ୱରଙ୍କର ଚାଲିଥିଲା, ଆଜି ହେଉଛି ଅନ୍ତିମ ପର୍ବ। ଏହି ଅନ୍ତିମ ପର୍ବରେ ଆଜି ପାଟ ପର୍ବ। ତେବେ ଏହି ପାଟ ପର୍ବରେ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁ ଆଜି ଏହି ବାବା ଚନ୍ଦନେଶ୍ୱରଙ୍କ ପାଟ ପର୍ବରେ ଆସି ପହଞ୍ଚିବେ। ତେବେ ଯେଉଁଭଳି ଭାବରେ ଇଏ ଚିତ୍ର ଦେଖେଇବି, ପୁରା ଶିବମୟ ହୋଇଯାଇଛି ଯେଉଁ ସମ୍ପୂର୍ଣ୍ଣ ଚନ୍ଦନେଶ୍ୱରଙ୍କର ଶୈବପୀଠ। ଏବଂ ଏଇ ଯେଉଁ ପାଟ ପର୍ବ, ଏଇ ପାଟ ପର୍ବର ଯେଉଁ ନିଆରା ପରମ୍ପରା ଆଜି ରହିଛି। ପାଟ ପର୍ବରେ ମାଳା ଚନ୍ଦନୀ ସମସ୍ତ ଦେଖିପାରୁଥିବେ, ସମସ୍ତ ଭକ୍ତାଙ୍କର ବେକରେ ରହିଛି ମାଳ ଏବଂ ମଥାରେ ଲାଗିଥିବ ଚନ୍ଦନୀ। ଏ ମାଳା ଚନ୍ଦନୀ କ'ଣ ପାଇଁ ପାଳନ କରାଯାଉଛି, ତାର ତାତ୍ପର୍ଯ୍ୟ କ'ଣ ରହିଛି, ସମସ୍ତଙ୍କ ବେକରେ ରହୁଛି କାହିଁକିନା ଇଏ ଯେଉଁ 13 ଦିନ ଧରି ଯେଉଁ ବ୍ରତଧାରୀମାନେ ଆସିଥାନ୍ତି, ବିଭିନ୍ନ ରାଜ୍ୟରୁ ବିଭିନ୍ନ ଦେଶରୁ ଆସିଥାନ୍ତି, ସେମାନେ ଯେହେତୁ 13 ଦିନ ଧରି ଏଠାରେ ବ୍ରତ ପାଳନ କରିଥାନ୍ତି, ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ। ଏହି ଅନ୍ତିମ ପର୍ଯ୍ୟାୟରେ ସେମାନେ ନିଜ ନିଜ ମଧ୍ୟରେ ଯେଉଁ ମାଳ ଏବଂ ଚନ୍ଦନୀ ଦେଇ ନିଜ ନିଜ ମଧ୍ୟରେ ଭ୍ରାତୃତ୍ୱ ଏବଂ ଭାଇଚାରାପଣ ସୃଷ୍ଟି କରିଥାନ୍ତି ଏବଂ ନିଜ ନିଜ ମଧ୍ୟରେ ଯେଉଁ ସୁସମ୍ପର୍କ ସ୍ଥାପନ କରିଥାନ୍ତି। ତ ଏଥିପାଇଁ ଇଏ ଯେଉଁ ମାଳା ଚନ୍ଦନୀର ଆଜି ନିଆରା ପରମ୍ପରା ରହିଛି। ସମସ୍ତଙ୍କ ବେକରେ ରହିଛି ମାଳା ଏବଂ ଚନ୍ଦନୀ। ସମସ୍ତେ ସେଇ ବିଭୋର ହେଇଯାଉଛନ୍ତି ବାବା ଚନ୍ଦନେଶ୍ୱରଙ୍କର ଯେଉଁ ଦର୍ଶନ କରିବା ପାଇଁ। ସକାଳୁ ସକାଳୁ ସମସ୍ତ ଭକ୍ତ ଦେଖିପାରୁଥିବେ ଆସି ବାବାଙ୍କ ପାଖରେ ପହଞ୍ଚିଲେନି ଏବଂ ମାଳା ଚନ୍ଦନୀ ବି ଲେପ କରୁଛନ୍ତି। ନୀଳ ପୋଖରୀରେ ସମସ୍ତେ ଯାଇ ପ୍ରଥମେ ଡୁବ ଲଗାଇ ଯାଇକି ଦଣ୍ଡ ମୁଣ୍ଡିଆ ମାରି କିଏ ପଇଡ଼ ନେଇ ବାବାଙ୍କର ସେଇ ଦର୍ଶନ ପାଇଁ ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ କୃତାର୍ଥ ହେଇପଡ଼ୁଛନ୍ତି। ଯଦିଓ କହିପାରିବା ଗତକାଲି ଯାଇଛି ଯେଉଁ କାମିନା ବିବାହ ଏବଂ ନୀଳ ପର୍ବ, ନୀଳ ପର୍ବରେ ନୀଳ ପୋଖରୀରୁ ଥମ୍ବିକାଠ ଉଠାଯାଇଥିଲା ଏବଂ ଉଠାଯାଇ ସେମାନେ ପରିକ୍ରମା କରି ତାକୁ ପୂଜାର୍ଚ୍ଚନା କରି ଯେଉଁ ବାବାଙ୍କର ଚଳନ୍ତି ଦେବତା ବା ପାର୍ବତୀଙ୍କ ପ୍ରତିଭୁ, ସେ ଦୁଇ ଜଣଙ୍କୁ ପୂଜାର୍ଚ୍ଚନା କରାଯାଇଛି। ଆଜି ଚଡ଼କ ପର୍ବର ଅନ୍ତିମ ପର୍ଯ୍ୟାୟ ହେଉଛି ଯେଉଁ ରହିଛି ହାକାଣ୍ଡ ପୋଖରୀ। ହାକାଣ୍ଡ ପୋଖରୀରୁ ଯାଇ ସମସ୍ତେ ଯାଇ ପହଞ୍ଚିବେ ଏବଂ ସେଠାରେ ଯେଉଁ ବ୍ରତଧାରୀମାନେ ରହିଛନ୍ତି ବା ପାଟଭକ୍ତା ଶ୍ରୀବେକିଡ଼ି ଦେଉଳିଆ ଏବଂ ଏଇଭଳି ଯେଉଁ 13 ଜଣ ଭକ୍ତ ରହିଛନ୍ତି, ସେମାନେ ଯାଇ ପହଞ୍ଚିବେ ଯେଉଁ ରହିଛି ହାକାଣ୍ଡ ପୋଖରୀ ପାଖରେ। ଏବଂ ହାକାଣ୍ଡ ପୋଖରୀ ପାଖରୁ ଯେଉଁ ରହିଛି ପ୍ରଥମ ପର୍ଯ୍ୟାୟରେ ଉଠିଥିଲା ଚଡ଼କ ଯାତ୍ରାର ଯେଉଁ ଉଠିଥିଲା ପ୍ରଥମ ପର୍ଯ୍ୟାୟର ଆରମ୍ଭ ଯେତେବେଳେ ହେଇଥିଲା, ଘଟ ଯାଇଥିଲା, ସେ ଘଟ ବର୍ତ୍ତମାନ ହାକାଣ୍ଡ ପୋଖରୀ ପାଖରୁ ଦିନ 3ଟା ବେଳେ ସେଠାରେ ଯାଇକି ସମସ୍ତେ ପହଞ୍ଚିବେ ଏବଂ ଦେହକୁ କଣ୍ଟା ଧାରଣ କରିବେ। କାହିଁକି ନା ଯେଉଁଭଳି ଭାବରେ କୁଚ୍ଛଳ ସାଧନା କଲେ ଯେଉଁଭଳି ଭାବରେ ସେ ମହାଦେବଙ୍କୁ ପାଇଥାନ୍ତେ ବା କଷ୍ଟ ସାଧନା କଲେ ହିଁ ମହାଦେବଙ୍କୁ ପାଇପାରିଥାନ୍ତି ବା ବରପ୍ରାପ୍ତି ପାଇପାରିଥାନ୍ତି। ଯେହେତୁ ସମସ୍ତଙ୍କର ମନରେ ଆଶା ଏବଂ ବିଶ୍ୱାସ ରହିଥାଏ ଯେ ଯଦି ମହାଦେବଙ୍କ ଉପରେ ଆସ୍ଥା ଏବଂ ପ୍ରକଟ ରଖି ବା ତାଙ୍କୁ ସାଧନା କରାଯାଏ, ତାଙ୍କ ଦେହକୁ ପୀଡ଼ାଦାନ କରାଯାଏ, ତେବେ ତାଙ୍କର ଯେଉଁ ମାନସକାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ସେମାନେ ଜାଣିଛନ୍ତି ଯେ ମନସ୍କାମନାକୁ କୋମଳ ଭାବରେ ପୂର୍ଣ୍ଣ କରାଯାଏ।
ମାନସିକ ରଖିଛନ୍ତି ଏବଂ ସେମାନେ ଭକ୍ତିର ସହ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ଲକ୍ଷାଧିକ ଭକ୍ତଙ୍କର ସମାଗମ ମଧ୍ୟ ରହୁଛି, ଆମେ ଦେଖିପାରୁଛୁ ଯାହା ସିଧାସଳଖ ଚିତ୍ର। ଆଜି ସରିବ ବାବା ଚନ୍ଦନେଶ୍ୱରଙ୍କର ଚଡ଼କ ଯାତ୍ରା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ।